ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତ ଶର୍ମାଙ୍କ ପାଇଁ ଏକ ଐତିହାସିକ ରେକର୍ଡରୁ ବଞ୍ଚିତ ହେଲେ ଅକ୍ଷର ପଟେଲ। ତେବେ ସୂଚନା ଅନୁସାରେ, ଚାମ୍ପିୟନ ଟ୍ରଫିରେ ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳୁଛି। ମ୍ୟାଚ୍ରେ ବାଂଲାଦେଶ ଅଧିନାୟକ ନାଜମୁଲ ହାସନ ଶାଣ୍ଟୋ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବୋଲିଂ କରି ଭାରତୀୟ ଦଳ ମାତ୍ର 26 ରନରେ ବାଂଲାଦେଶର ତିନୋଟି ୱିକେଟ୍ ହରାଇଥିଲେ। ଏହାପରେ ନବମ ଓଭରରେ ଭାରତର ଅକ୍ଷର ପଟେଲଙ୍କ ପାଖରେ ହ୍ୟାଟ୍ରିକ୍ ନେବାର ସୁବର୍ଣ୍ଣ ସୁଯୋଗ ଥିଲା। କିନ୍ତୁ ରୋହିତ ଶର୍ମାଙ୍କ ଖରାପ ଫିଲ୍ଡିଂ ଯୋଗୁଁ ସେ ଏହାକୁ ହାତଛଡ଼ା କରିଥିଲେ। ଭାରତୀୟ ଦଳ ପାଇଁ ଅକ୍ଷର ପଟେଲ ଇନିଂସର ନବମ ଓଭର ବୋଲିଂ କରିଥିଲେ। ଏହି ଓଭରର ଦ୍ୱିତୀୟ ବଲରେ ତାନଜିଦ ହାସନ ୱିକେଟ୍ କିପର କେଏଲ ରାହୁଲଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ମୁଶଫିକର ରହିମ ମଧ୍ୟ ତୃତୀୟ ବଲରେ ଆଉଟ୍ ହୋଇଥିଲେ। ଏହିପରି ସେ ଦୁଇଟି ବଲରେ ଦୁଇଟି ୱିକେଟ୍ ନେଇ ସାରିଥିଲେ ଏବଂ ହ୍ୟାଟ୍ରିକ୍ ନେବାର ସୁବର୍ଣ୍ଣ ସୁଯୋଗ ଥିଲା। ଚତୁର୍ଥ ବଲଟି ଅକ୍ଷର ଜାକେର ଅଲିଙ୍କୁ ବୋଲିଂ କରିଥିଲେ। ଜାକେର ବଲକୁ ରୋକିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ତାଙ୍କ ବ୍ୟାଟର ଧାରକୁ ନେଇ ସ୍ଲିପରେ ଠିଆ ହୋଇଥିବା ରୋହିତ ଶର୍ମାଙ୍କ ପାଖକୁ ଚାଲିଗଲା। ସେ ଏହି ବଲକୁ କ୍ୟାଚ୍ ଧରିପାରିଥାନ୍ତେ ଏବଂ ଏକ ସହଜ କ୍ୟାଚ୍ ନେଇପାରିଥାନ୍ତେ, କିନ୍ତୁ ଅଧିନାୟକ ରୋହିତ ଏହି କ୍ୟାଚ୍ ଛାଡ଼ି ଦେଇଥିଲେ। ତାଙ୍କର କ୍ୟାଚ୍ ଛାଡ଼ିବା ଯୋଗୁଁ ଅକ୍ଷର ତାଙ୍କର ହ୍ୟାଟ୍ରିକ୍ ପୂରଣ କରିପାରି ନାହାନ୍ତି। ଯଦି ରୋହିତ ସେହି କ୍ୟାଚ୍ ନେଇଥାନ୍ତେ, ତେବେ ଅକ୍ଷର ଚାମ୍ପିୟନ ଟ୍ରଫି ଇତିହାସରେ ହ୍ୟାଟ୍ରିକ୍ ନେଇଥିବାର ପ୍ରଥମ ଭାରତୀୟ ହୋଇଥାନ୍ତେ। କିନ୍ତୁ ଏବେ ସେ ଏକ ଐତିହାସିକ ରେକର୍ଡ ସୃଷ୍ଟି କରିପାରି ନାହାନ୍ତି। ଏକ ସହଜ କ୍ୟାଚ୍ ଛାଡ଼ିବା ପରେ ଅଧିନାୟକ ରୋହିତ ଶର୍ମା ନିଜ ଉପରେ ଆଦୌ ଖୁସି ନଜର ଆସିନଥିଲେ। ଏହାପରେ ରୋହିତଙ୍କୁ ଅକ୍ଷରଙ୍କୁ କିଛି କହୁଥିବାର ମଧ୍ୟ ଦେଖାଯାଇଥିଲେ। କ୍ୟାଚ୍ ଛାଡ଼ିବା ପାଇଁ ରୋହିତ ଶର୍ମାଙ୍କୁ ବହୁତ ଟ୍ରୋଲ କରାଯାଇଛି। ଜଣେ ପ୍ରଶଂସକ କହୁଛନ୍ତି, ଅକ୍ଷର ପଟେଲ ଆଇସିସି ଟୁର୍ଣ୍ଣାମେଣ୍ଟରେ ହ୍ୟାଟ୍ରିକ୍ ନେବାର ଯୋଗ୍ୟ ଥିଲେ, କିନ୍ତୁ ରୋହିତ ତାଙ୍କୁ ଏପରି କରିବାକୁ ଦେଇନଥିଲେ। ଅନ୍ୟ ଜଣେ ପ୍ରଶଂସକ କହିଥିଲେ ଯେ ରୋହିତଙ୍କ କ୍ୟାଚ୍ ଛାଡ଼ିବା ଯୋଗୁଁ ବାଂଲାଦେଶ 100 ସ୍କୋର ପାର କରିପାରିଥିଲେ।